ମାଛର ଦାମ 35 ଲକ୍ଷ ଟଙ୍କା। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପଶ୍ଚିମବଙ୍ଗର ଦୀଘା ମୋହନା ମତ୍ସ୍ୟ ନିଲାମ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଶିଳା ତେଲିଆ ମାଛ, ଯାହାକୁ ବିକି ମାଲେମାଲ ହୋଇଛନ୍ତି ଜଣେ ମାଛ ବ୍ୟବସାୟୀ। ମତ୍ସ୍ୟ ବ୍ୟବସାୟୀ ନିଜ ଟ୍ରଲର ସାହାଯ୍ୟରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲେ 28ଟି ତେଲିଆ ଶିଳା ମାଛ। ଗୋଟିଏ ଗୋଟିଏ ମାଛର ଓଜନ 8ରୁ 10 କିଲୋଗ୍ରାମ ହୋଇଥିବା ବେଳେ କିଲୋ ପ୍ରତି 14,000 ଟଙ୍କା। ତେବେ ମୋଟ 250 କିଲୋଗ୍ରାମ ଶିଳା ମାଛକୁ 35 ଲକ୍ଷ ଟଙ୍କା ମୂଲ୍ୟରେ କିଣିଛି କୋଲକାତାର ଏସ୍ଏଫ୍ଟି ଫାର୍ମା କମ୍ପାନୀ। ଭାରତର ସର୍ବବୃହତ୍ ମତ୍ସ୍ୟ ନିଲାମ କେନ୍ଦ୍ରରେ ପ୍ରତିବର୍ଷ କୋଟି କୋଟି ଟଙ୍କାର ତେଲିଆ ମାଛ ନିଲାମ ହୋଇଥାଏ। ଚଳିତ ବର୍ଷ 20 କୋଟିରୁ ଅଧିକ ଟଙ୍କାର ତେଲିଆ ଶିଳା ମାଛ ଏଠାରେ ନିଲାମ ହୋଇଛି। ଗତ ଜୁଲାଇ 27 ତାରିଖରେ 13 ଲକ୍ଷ ଟଙ୍କାର ବିକ୍ରି ହୋଇଥିଲା ଗୋଟିଏ ତେଲିଆ ଶିଳା ମାଛ। ଆଉ ଏହାର କିଛି ଦିନ ପୂର୍ବରୁ 121 ମାଛକୁ 60 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ତେବେ ଚଳିତ ବର୍ଷ ବେଶୀ ପରିମାଣରେ ମାଛ ଜାଲରେ ପଡୁଛି ବୋଲି କହିଛନ୍ତି ଦୀଘା ସମୁଦ୍ରର ମତ୍ସ୍ୟଜୀବୀ। ଏହି ମାଛ ଫଟକାର ବେଶ୍ ଚାହିଦା ରହିଥିବା ଜଣେ ଫାର୍ମା କମ୍ପାନୀର ଅଧିକାରୀ କହିଛନ୍ତି, କାରଣ ଅତ୍ୟାଧୁନିକ ଷ୍ଟିଚିଂରେ ବ୍ୟବହୃତ ହୋଇଥାଏ ତେଲିଆ ଶିଳା ମାଛର ଫୋଟକା। ତେବେ ପୁରୁଷ ପ୍ରଜାତିରେ ଅଧିକ ଫୋଟକା ମିଳୁଥିବା ବେଳେ ସ୍ତ୍ରୀ ପ୍ରଜାତିରେ କମ୍ ମିଳିଥାଏ। ଧରା ପଡ଼ିଥିବା ମାଛଗୁଡ଼ିକ ସ୍ତ୍ରୀ ପ୍ରଜାତି ହୋଇଥିବାରୁ ଏହାର ଦାମ କମ୍ ରହିଛି। Bureau report, Renext Digital News.